Good evening. ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସ। ତ ଆଜି ମୁଁ ବ୍ଲଗ୍ଟା ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ମୁଁ ଆଉ ମର୍ଣ୍ଣିଂରେ ଆଜି ଦେଲିନି, କାରଣ ମର୍ଣ୍ଣିଂରେ ଏମିତିରେ ତ ତାଙ୍କ ଦେହଟା ସକାଳଟା ଟିକେ ଭଲ ନଥିଲା। ତାଙ୍କୁ ଏ 12ଟା 1 ବେଳକୁ ଟିକେ ଭଲ ଲାଗିଲା। ତ ତାଙ୍କର ଆଜି ବି ଏମିତିରେ ଡ୍ୟୁଟିଟା ଥିଲା 3ଟା ବେଳେ, ତ ସେ ଗଲେ। ମୁଁ ଭାବିଲି ଇଭିନିଂରେ ଗୋଟେ ଦେଖେଇବି। ପ୍ରାୟ କଟକିଆ ମାନଙ୍କର ବହୁତ ସେଇଟା ଖାଇବାକୁ ବହୁତ ପସନ୍ଦ, କିନ୍ତୁ ସେମାନେ ଠିକସେ ତାକୁ କରିପାରନ୍ତିନି, ଯୋଉଥିପାଇଁ କି ସେ ଭିଡ଼ରେ ଠିଆ ହେଇକି ସେମାନେ ଯାଇକି ଖାଇଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଚିକେନ ଚପ୍ କରି ଦେଖେଇବି, ଯୋଉଟା ଆମ କଟକର ଫେମସ୍ କାଳିଆ ଚିକେନ ଚପ୍ ଯୋଉଟା। ତ ମୁଁ ଆଜି ଆପଣମାନଙ୍କୁ ସେଇଟା କରି ଦେଖେଇବି। ଆଉ ସନ୍ଧ୍ୟା ମୁଁ ଦେଇ ସାରିଲିଣି, ଧୂପରୁ ଦେଖୁଥିବେ। ମୁଁ ଆପଣଙ୍କୁ କହିଥିଲି, ମୁଁ ଏମିତି ରୁମ୍ରେ ଧୂପ ଦିଏ, କାରଣ ମୋତେ ବହୁତ ମାନେ ସନ୍ଧ୍ୟା ଆଉ ସକାଳେ ଯୋଉ ଧୂପର ସ୍ମେଲଟା ବହୁତ ଭଲ ଲାଗେ। ମୋତେ ଟିକେ ବେଶୀ ହାର୍ଡ ସ୍ମେଲ ପସନ୍ଦ ନୁହଁ, ମୋର ମାନେ ବ୍ରିଦିଂ ପ୍ରୋବ୍ଲେମ ହୁଏ। ଆଜ୍ଞା, ଆଦ୍ୟା ବି ଅଛି, ତା ବାବା ଡ୍ୟୁଟି ଯାଇଛନ୍ତି। ତ ମୋର ଏମିତି ସବୁ ଘରେ ମୁଁ ଧୂପ ଦେଇ ସାରିଲିଣି। ଏବେ ଆପଣମାନଙ୍କୁ ଚିକେନ ଚପ୍ କରି ଦେଖେଇବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ମୁଁ କେମିତି କରୁଛି। ଆଉ ଆପଣ ସେମିତି କରିବେ, ଦେଖିବେ ପୁରା ସେଇଭଳି ଟେଷ୍ଟ ଆପଣଙ୍କୁ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଚିକେନ ଚପ୍ ଆମର। ତ let's go କରିଦେ। Good evening All of you.
Good evening. All of you.
କେମିତି ଅଛନ୍ତି?
କେମିତି?
ଭଲ ଅଛନ୍ତି?
ଅଛି।
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ମୋ ବାବା ଦେହ ବି ଭଲ ହେଇଗଲାଣି। ବାବାଙ୍କ ଦେହ, ବାବାଙ୍କ ଦେହ।
ବାବା ଜାମା।
ଆଜି ଚିକେନ ଚପ୍ ଶିଖିବେ? ପଚାରିଲୁ ଆଜି।
ଆଜି
ଚିକେନ ଚପ୍।
ଚିକେନ ଚପ୍
ଚପ୍ ଶିଖିବେ? ଚପ ପଡିଗଲା। ହଉ, ଶିଖିବେ?
ଶିଖିବି।
ମାମା କରିବେ।
ମାମା କରିବେ।
ଆପଣମାନେ ଦେଖନ୍ତୁ।
ଦେଖନ୍ତୁ।
ଶିଖନ୍ତୁ।
ଶିଖନ୍ତୁ।
ଘରେ କରନ୍ତୁ।
କରନ୍ତୁ।
ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।
ଖାଇବା ଦିଅନ୍ତୁ।
ନିଜେ ଖାଆନ୍ତୁ।
ନିଜେ ଖାଆନ୍ତୁ।
ଆଉ କମେଣ୍ଟ କରି ଆଉ କମେଣ୍ଟ କରି ଛି ଛି କହିବେ କେମିତି ଲାଗିଲା?
ଆଉ ଖାଇତେ
କେମିତି ଲାଗିଲା?
କେମିତି ଲାଗିଲା?
ବାଇ ବାଇ କର।
ବାଇ ବାଇ।
ଧର, ଆସ ଆସ ମୋ ସାଙ୍ଗେ। ଫ୍ରେଣ୍ଡ, ଏମିତି ଆମ ମା ଝିଅଙ୍କ ଲାଇଫ। ବାବାଙ୍କୁ ଆଜି ଟିକେ ଭଲ ଲାଗିଲା ବୋଲି ସେ ଗଲେ। ଏଇଟା ମୋର କିଚେନ ଦେଖନ୍ତୁ। କିଚେନରେ ମୁଁ ଏଇ ସାଇଡରେ ରଖେ, ସେଇଠି ଟିକେ କଭର, ହଁ ଦଉଛି, ସେଠି ଟିକେ କଭର ବାଲା ମୁଁ ଏଇଥିପାଇଁ ରଖେ, ଆଦ୍ୟା କାଳେ ହାତ ମାରିଦବ, ତ ଟିକେ ରିସ୍କ ଅଛି। ଆଉ ସେଥିଲାଗି ମୁଁ ରୁମରେ ସବୁ କଭରର ଧୂପଦାନୀ ରଖେ। ଏଇଠିକି ତା ହାତ ପାଏନି, ତ ମୁଁ ଏଇଠି ଏଇଟା ଏମିତି ରଖେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି ଆପଣମାନେ କେମିତି ଚିକେନ ଚପ୍ କରିବେ ବଢିଆ ସେ। ଚପ୍ ପାଇଁ ମୁଁ କଣ ସବୁ ନେଇଛି ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ମୁଁ ଏଠି ବ୍ରେଡ କ୍ରମ୍ ଆଉ ସୁଜି ନେଇଯାଇଛି, ଆଉ ହାଫ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ 1 ଚାମଚ, ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ଦେବି। ଏଠି ମୁଁ ଦେଖନ୍ତୁ ଧଣିଆ ପତ୍ର ଆଉ ଗୋଟେ ଲଙ୍କା ହିଁ ମୁଁ ଦେଇଛି, କାରଣ ମୁଁ ବେଶୀ ରାଗ କରିବିନି, ତ ଗୋଟେ ଲଙ୍କାକୁ ଏମିତି କାଟି ନେଇଛି, କଞ୍ଚା ଲଙ୍କା। ଚିକେନ ମସଲା ମୁଁ 1 ଚାମଚ ନେଇଛି, ଗରମ ମସଲା ମୁଁ 1 ଚାମଚ ନେଇଛି। ଚିକେନ ଦେଖନ୍ତୁ, ମୁଁ ଏଠି ନେଇଛି 250 ଗ୍ରାମ ଚିକେନ ମୁଁ ନେଇଛି। ଚିକେନକୁ କିମା କରିଦେବେନି, ଏମିତି ସାଇଜର ଚିକେନ କାଟିକିରି ରଖିବେ। ମୁଁ 250 ଗ୍ରାମ ଚିକେନ ନେଇଛି। 2ଟା ବଡ଼ ପିଆଜକୁ ଦେଖନ୍ତୁ ମୁଁ ଏମିତି ପୁରା ଚପ୍ କରି ନେଇଯାଇଛି। ଏଇଠି ମୁଁ 3ଟା ଆଳୁକୁ ଏମିତି ଚକଟି ନେଇଯାଇଛି ସିଝେଇକିରି। ଆଉ 2 ଚାମଚ ମୁଁ ଏଠି ମଇଦା ନେଇଛି। ଏଇ ଚାମଚରେ 2 ଚାମଚ ମଇଦା ମୁଁ ନେଇଛି। ଆଉ ଟିକେ ପାଣି ମୁଁ ନେଇଛି, ମୋତେ ଯେତିକି ଦରକାର ହବ ମୁଁ ଦେବି। ଏତିକି ଜିନିଷ ମୁଁ ନେଇଛି ଚିକେନ ଚପ୍ ପାଇଁ। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇଲି ଚିକେନ ଚପ୍ ପାଇଁ ଆପଣମାନେ କଣ ସବୁ ସାମଗ୍ରୀ ନେବେ। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଚିକେନ ଚପ୍ ର ମାନେ ପ୍ରୋସେସିଂଟା କେମିତି ଆପଣ କରିବେ। ସାମଗ୍ରୀ ସିନା ଦେଖେଇଦେଲି, ପୁଣି ତାକୁ କରିବେ କେମିତି?
ତ ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି କରୁଛି। ଆଉ ସେମିତି କରିବେ, ଦେଖିବେ ପୁରା ଆପଣଙ୍କୁ ସେଇ ଯୋଉ କାଳିଆ ଚିକେନ ଲାଇନରେ ପୁରା ଭିଡ଼ିଓରେ ଠିଆ ହେଇକି ଖାଇବା ଅପେକ୍ଷା ଘରେ ଆରାମସେ କରିକି ଖାଇପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ସହଜରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଷ୍ଟାର୍ଟ କରିବା ଆମର ଚିକେନ ଚପ୍। ପ୍ରଥମେ ଆମେ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା ଆଉ କଢ଼େଇକୁ ଗରମ ହେବାକୁ ଛାଡ଼ିବା। କାରଣ କଢ଼େଇ ଗରମ ହେଇଗଲେ ଆମେ ଏଥିରେ 2-3 ଚାମଚ ତେଲ ଦେବା, ବେଶୀ ଦେବାନି। ଦେଖନ୍ତୁ, 2-3 ଚାମଚ ତେଲ ଦେବା ଆଉ ତେଲ ଟିକେ ଗରମ ହେବାକୁ ଛାଡ଼ିବା। ତେଲ ଆମର ଗରମ ହେଇଗଲାଣି, ଆମେ ଏଥିରେ ପିଆଜ ଦେଇଦେବା। ପିଆଜ ଦେଇକି ପିଆଜକୁ ଗୋଲ୍ଡେନ ବ୍ରାଉନ ହବା ଯାଏ ଭାଜିବା। ଏବେ ଆମର ପିଆଜ ହେଇଗଲାଣି, ଦେଖନ୍ତୁ କଲର ଚେଞ୍ଜ ହେଇଗଲାଣି, ଦେଖିପାରୁଛି। ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ବି ଭଲ ଭାବେ ମିଶାଇ ନେବା। ଅଦା ରସୁଣ ପେଷ୍ଟକୁ ଆମେ ଅଦାର ଆଉ ରସୁଣ ଯୋଉ କଞ୍ଚା ସ୍ମେଲ୍ ଯିବା ଯାଏ ଭାଜିବା। କଞ୍ଚା ବାସ୍ନା ପଳେଇଲାଣି, ଆମେ ଏବେ ସବୁ ମସଲା ଦେଇଦେବା। ଆଉ ଟିକେ ପାଣି ବି ଦେଇଦେବା, ସବୁ ଧୋଇକିରି ଗିନା ଗୁଡ଼ା। ଏତିକି ଖଣ୍ଡେ ପାଣି ଦେଇଦେବା, କାହିଁକିନା ଯେହେତୁ ଆମେ ଶୁଖିଲା ମସଲା ଦେଇଛେ, ପାଣି ନଦେଲେ ପୋଡ଼ିଯିବ। ଏବେ କ'ଣ କରିବା ନା ଆମେ ଚିକେନ ଦେଇଦେବା। ଚିକେନ ଦେଇଦେଇକି ତାକୁ ଟିକେ ଭଲ ଭାବେ କଷି ନେବା ମସଲା ସହିତ। ଏବେ ସେଥିରେ ଲୁଣ ଦେଇଦେବା ଆମେ। ଲୁଣ ମୁଁ ଜମା ବି ଦେଇନି, ଟେଷ୍ଟ ଅନୁସାରେ, କାହିଁକିନା ଆଳୁ ଆଉ ଚିକେନରେ ଯେତିକି ଲୁଣ ଦରକାର ସେଇ ହିସାବରେ ମୁଁ ଲୁଣ ଦେବି। ଲୁଣ ଦେଲା ପରେ ଭଲ ଭାବେ ମିଶେଇ ନେବା। ମିଶେଇ ନେଇ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏ ସସ୍ ବାଉଲରେ ବାଉଲେ ଖଣ୍ଡେ ପାଣି ଦେଇଦେବା, ଛୋଟ ଯୋଉ ସସ୍ ବାଉଲ ସେଗୁଡ଼ା ସେଇଥିରେ। ଏବେ କ'ଣ କରିବା, ଆମେ ସବୁ ମିଶିଗଲା ମସଲା, ଏବେ ତାକୁ ଘୋଡ଼େଇ ଦବା। ଆଉ ଘୋଡ଼େଇକି ମାନେ ଚିକେନଟା ସିଝିବା ଯାଏ ଆମେ ଘୋଡ଼େଇବା। ଚିକେନକୁ ମୁଁ ଦେଲା ପରେ ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇଲା ପରେ କ'ଣ କରିବେ ନା ଗୋଟେ ମିନିଟ୍ ଗୋଟେ ମିନିଟ୍ ଛାଡ଼ିକିନା ତାକୁ ଟିକେ ଚଲେଇ ନେବେ, ମାନେ ଓଲଟ ପାଲଟ କରିଦେବେ। ଏମିତିରେ ଆମର 5-7 ମିନିଟରେ ଚିକେନଟା ସିଝିଯିବ। ଚିକେନ ସିଝି ଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ଆପଣ କ'ଣ କରିବେ। ଏବେ ଆମର 7 ମିନିଟ୍ ହେଇଯାଇଛି। ମୁଁ ମଝିରେ ମଝିରେ ତାକୁ ଏମିତି ଗୋଟେ ମିନିଟ୍ ଲେଖା ଛାଡ଼ିକିନା ଓଲଟ ପାଲଟ କରୁଥିଲି। ଏବେ ଦେଖିବା ଆମର ଚିକେନଟା ସିଝିଲାଣି ନା ନାହିଁ। ଦେଖନ୍ତୁ, ଚିକେନରେ ବି ପାଣି ନାହିଁ ଆଉ ଦେଖନ୍ତୁ ସିଝି ଯାଇଛି। ଆମେ ଏବେ ଗ୍ୟାସର ଫ୍ଲେମ୍ ହାଇ କରିଦେବା।
ଆକୁ ଟିକେ ଭଲସେ କଷି ନେବା। ଆଉ ଯୋଉ ବି ଟିକେ ପାଣି ଥିବ, ପାଣିଟା ଶୁଖିଯିବ। କଷିଦେଲା ପରେ ଆମେ ଏବେ ଆଳୁ ଦେଇଦେବା। ଆଳୁ ଦେଇକି ତାକୁ ଭଲ ଭାବେ ଆଳୁ ସହିତ ମିଶେଇ ନେବା। ମୁଁ ଏଠି ଭଲ ଭାବେ ଚିକେନଟାକୁ ଆଳୁ ସହିତ ମିଶେଇ ନେଇଛି। ଏବେ କ'ଣ କରିବା, ସେଥିରେ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବା। ଯଦି କଞ୍ଚା ଲଙ୍କା କି ଧଣିଆ ପତ୍ର ନଦେବେ, ତାହେଲେ ଆଉ ଟିକେ ଏଥିରେ ଦେଇଦେବେ, ଗରମ ମସଲା ଟିକେ ଦେଇଦେବେ ଲାଷ୍ଟକୁ। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି। ଏବେ ଆମର ହେଇଗଲା। ଯଦି ଆପଣ ଚାହିଁବେ, ଆଉ ଉପରେ ଟିକେ ବି ଆଉ ଟିକେ ବି ଦେଇପାରିବେ ଗରମ ମସଲା। ଅଳ୍ପ ଦେବେ, କାରଣ ଆମେ ଗରମ ମସଲା ଦେଇଛେ, ତ ଅଳ୍ପ ଦେଇକି ଜମା ବି ପାଣି ବା ପାଣିଟା ରଖିବେନି, ଏମିତି ପୁରା କାଠ କାଠ କରିବେ। ହେଇଗଲା। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ସୁଜି ଆଉ ବ୍ରେଡ୍ କ୍ରମ୍କୁ ଭଲ ଭାବେ ମିଶେଇ ନେବା। ଦେଖନ୍ତୁ, ତାପରେ ଆମେ ମଇଦା ଯୋଉ 2 ଚାମଚ ନେଇଛେ, ସେଥିରେ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେବ। ମଇଦା 2 ଚାମଚରେ ଆମର ସେଇ ଚାମଚରେ 2 ଚାମଚ ଭଳିଆ ପାଣି ଲାଗିବ, ବେଶୀ ଲାଗିବନି। ଦେଖନ୍ତୁ, ପାଣି ଦେଇକି ତାର ଗୋଟେ ଘୋଳ କରିବା। ବେଶୀ କାଠୁଆ ନୁହଁ କି ବେଶୀ ପାଣିଆ ନୁହଁ। ଦେଖନ୍ତୁ, ଏମିତି ଘୋଳଟା କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଆମର ଏଇଟା ଥଣ୍ଡା ହେଇଯାଇଛି। ଥଣ୍ଡା ପୁରା ଥଣ୍ଡା ହେଇନି, ଯେତିକି ଅଛି ଚଳିବ। ଏଟାକୁ ଆମେ ସାଇଡରେ ରଖିଦେବା। ଏତିକି ଏତିକି ନେବେ, ଏମିତି ଆକୁ ପାରିବେ ଯଦି ଏଇଥିରେ ବି କରିଦେବେ। ଏମିତି ଗୋଲ ଗୋଲ କରିବା, ଠିକ ଅଛି? ଏମିତି କରି କରିବା ଫାଷ୍ଟ। ଏମିତି ସବୁ ବଲ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ସବୁ ବଲ୍ କରିନେଇଛି। ଏବେ ଆଗର ପ୍ରୋସେସ୍ ଦେଖନ୍ତୁ, ସାଇଡକୁ ରଖିବା। ଏଇଟା ଏମିତି ସାଇଡରେ ରଖିବା। ଆଉ ଗୋଟେ ପ୍ଲେଟ୍ ନେବା, ବ୍ରେଡ୍ କ୍ରମ୍ ସୁଜିକୁ ନେବା। ଏ ଯୋଉ ମଇଦାର ଘୋଳ ଆମେ କରିଥିଲେ, ସେଥିରେ ଅଳ୍ପ ଟିକେ ଲୁଣ ଦେବା ଆମେ। ଲୁଣ ଦେଲା ପରେ ଦେଖନ୍ତୁ, ଏଇ ଗୋଟେ ବଲ୍ ନେବା, ଆକୁ ଭଲସେ ଏମିତି ଦେଖନ୍ତୁ ଡିପ୍ କରିବା। ଦେଖିପାରୁଥିବେ, ଏଇଟା ଟିକେ ରହିଯାଇଛି। ଏମିତି ଡିପ୍ କରିବା। ଏମିତି କଣ୍ଟା ଚାମଚ ନେଇଯିବା ଆଉ ଏକୁ ଏଥିରେ ପକେଇ ଦେଇକି ଏମିତି ଚାରିଆଡ଼େ ଏମିତି ବୁଲେଇଦେବା। ଦେଖନ୍ତୁ, ତାକୁ ଟିକେ ଏମିତି ଝାଡ଼ି ନେବେ। ଏମିତି ସବୁ ଦେଖିଲେ। ଦେଖନ୍ତୁ, ମୁଁ ସବୁ ଏମିତି ବଲ୍କୁ ମଇଦାରେ ଡିପ୍ କରିକି ଏଇଟା ଆଉ ଗୋଟେ ଉପରେ କୋଟ୍ ଦେଇ ଦେଇଛି। ଦେଖେଇଲି ଆପଣମାନଙ୍କୁ କେମିତି ଦେବେ। ଆକ୍ଚୁଆଲି ଫ୍ରେଣ୍ଡ, ମୋର ଆଇଁଷ ଟିକେ ମୁଁ ବଡ଼ ଜାଗା କରେନି, ଏଇଥିରେ ମୁଁ ଛାଣେ ଆଇଁଷ ଗୁଡ଼ା, ତ ମୁଁ ସେଥିଲାଗି ଏଇଟା ଆଇଁଷ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବଲ୍। ଏଇଟା ଛାଣି ସାରିଲା ପରେ ଆହୁରି ବଢ଼ିଆ ଲାଗିବ। ତେଲ ମୁଁ ଗରମ ହେବାକୁ ଛାଡ଼ିଛି।
ତେଲ ଆମର ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଏବେ କ'ଣ କରିବା, ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଏମିତି ଗୋଟେ ଗୋଟେ ବଲ୍ ଦେଖନ୍ତୁ ନେଇକିରି ଏମିତି ଦେବେ, କାରଣ ହାଇରେ ରଖିଲେ କ'ଣ ହେବ, ଗ୍ୟାସର ଫ୍ଲେମ୍ଟା ପୋଡ଼ିଯିବ। ମୋର ଯେହେତୁ ଛୋଟ ଜାଗାଟା, ମୋର ଏତିକି ହିଁ ଜାଗା ଧରିଲା ସେଥିରେ, ମୁଁ ସେଥିଲାଗି ଆଉ ପକେଇବିନି, ବେଶୀ ଲଗେଇ ଲଗେଇ ପକେଇବିନି। ତାପରେ ଗୋଟେ ପଟ ହେଇଗଲେ ହିଁ ଆଉ ଗୋଟେ ପଟ ଓଲଟେଇବେ। ଟିକେ ହେଇନି, ଟିକେ ଛାଡ଼ିଦେବା। ହେଇଗଲା ପରେ ଆର ପଟକୁ ଓଲଟେଇବା। ସେଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ସେଥିରୁ କାଢ଼ିବା। ସେଥିଲାଗି ମୁଁ ପୁରା ମାନେ ମିଡ଼ିୟମରେ ରଖିଛି ଗ୍ୟାସର ଫ୍ଲେମ୍, ମିଡ଼ିୟମରେ ରଖିକି ଆମେ ଛାଣିବା। ଦେଖନ୍ତୁ, ଏବେ ଆମର ଚପ୍ ହେଇଗଲାଣି, ମୁଁ ସବୁ କାଢ଼ିଦେବି। ଦେଖନ୍ତୁ, ପକୋଡ଼ା ତ ମୁଁ ଛାଣି ଦେଇ ସବୁ ଛାଣି ନେଇଯାଇଛି। ଏବେ ପକୋଡ଼ା ସାଙ୍ଗରେ ଗୋଟେ ପିଆଜ ଆଉ କାକୁଡ଼ି ଦିଆହେଇଛି, ସେଟା ବହୁତ ହି ଟେଷ୍ଟି ଲାଗିଥାଏ। ସେଇଟା କେମିତି କରିବେ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ପତଳା ପତଳା କାକୁଡ଼ି ଆଉ ପିଆଜ କାଟିଦେବେ। ମୁଁ ଟିକେ ବେଶୀ କାକୁଡ଼ି ପକେଇନି, କାରଣ ଆମର ସମସ୍ତଙ୍କୁ ଥଣ୍ଡା, ତ ପିଆଜ ମୁଁ ବେଶୀ ପକେଇ ଦେଇଛି। କାଟିଦେବେ। ଲେମ୍ବୁ ନେଇଯିବେ, ତା ମଞ୍ଜିଟା କାଟିଦେବେ, ଲେମ୍ବୁ ସେଥିରେ ଚୁପୁଡ଼ି ଦେବେ। ମଞ୍ଜିଟା ବାହାରିଗଲା। ମଞ୍ଜିଟା କାଢ଼ିଦେବେ, ନହେଲେ ପାଟିରେ ଗଲେ ସେଟା ପିତା ଲାଗିବ। ଯୋଉଟା କଳା ଲୁଣ ସେଇଟା ଦେବେ, ଧଳା ଲୁଣ ଦେବେନି ନା, କଳା ଲୁଣର ଗୋଟେ ବଢିଆ ଟେଷ୍ଟ ଆସିଥାଏ। ହେଇଗଲା ଆମର କାକୁଡ଼ି ପିଆଜ ରେଡି ହେଇଗଲା। ଲେମ୍ବୁଟା ଦେବେ, ଆ ଦେହରେ ଖଟା ବି ଲାଗିବ ଆଉ କଳା ଲୁଣର ଟେଷ୍ଟ ଆସିବ। ଏଇଟା ସେ ପକୋଡ଼ା ସାଙ୍ଗରେ ବହୁତ ବଢିଆ ଲାଗେ। ଆଉ ଏଇଟା ଫ୍ରେଣ୍ଡସ୍, ଫାଇନାଲି ଚିକେନ ପକୋଡ଼ା ଆମର ରେଡି। ଆପଣମାନେ ଆସନ୍ତୁ, ମିଶିକିରି ଖାଇବା। ଉପରେ ଚୁପୁଡ଼ି ଦେବେ। କାହିଁ କହୁଛନ୍ତି ତା ଟେଷ୍ଟ, ମୁଁ ଆପଣଙ୍କୁ କହୁଥିଲି ନା ଏଇଟା କେତେ କ୍ରିସ୍ପି ଆଉ କେତେ ଉପରଟା ଟାଣ ରହିଥାଏ। କିନ୍ତୁ ଯଦି ଆପଣ ଦେଖନ୍ତୁ ତା ଭିତରଟା, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ କରୁଛି, ତ ସେମିତି ଆସୁଛି। ଆକୁ ଦେଖିକି ଆପଣଙ୍କ ପାଟିରେ ଲାଳ ଆସୁଛି ନା? ତ ଆପଣମାନେ ନିଶ୍ଚୟ ଥରେ ଆକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଥରେ ଏମିତି ଘରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଇଟା କହୁନି, ଆପଣମାନେ ଆର ଦେଖିପାରୁଥିବେ, ମୁଁ ଦେଖେଇ ଦେଇଛି ନା ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ, ତାର ମାନେ ଲୁକ୍ରୁ ଜାଣିପାରୁଥିବେ ଟେଷ୍ଟଟା କେମିତି ହେଇଥିବ। ଆପଣମାନଙ୍କ ମୁହଁରେ ପାଣି ଆସୁଛି ନା, ଲାଳ ଆସିଲାଣି? ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବେ କଟକ ଚିକେନ ପକୋଡ଼ା। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ପିଆଜ।
ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ମତେ।
ମତେ ଦିଅନ୍ତୁ।
ଥରେ ଥରେ
ଟିକେ
ଚିକେନ ପକୋଡ଼ା ଟ୍ରାଏ କରନ୍ତୁ, ଖାଇକିରି କହିବେ ଆପଣଙ୍କୁ କେମିତି ଲାଗିଲା।
ଟିକେ ପକା ବାଏ କରନ୍ତୁ। ଖାଇକି କହିବେ ଆପଣ କେମିତି ଲାଗିଲା।
ରହୁଛୁ, Bye bye.
ରହୁଛୁ। Bye bye.
ତେବେ ରହୁଛି ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓ ମାନେ ରେସିପି ଆଉ ମୋ ଟ୍ରାଭେଲ୍ସ, ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରୁ ଜଲ୍ଦି ଆଉ ସହଜରେ ପାଇଯିବେ। ତେବେ ରହିଲି ଫ୍ରେଣ୍ଡ। କଣ ତାପରେ କୁହ ବଡ ପାଟିରେ।
ଏବେ
ବାଏ ବାଏ କହିଦେ।
Bye bye. Bye bye.
See you.
See you.
Love you.
Love you.
ଗେଲ କରିଦେ। ତେବେ ଫ୍ରେଣ୍ଡ ରହିଲି, ନମସ୍କାର, ଜୟ ଜଗନ୍ନାଥ।